କ'ଣ ଆମେରିକା, ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ଘଟିବ କି? ସେଭଳି କିଛି ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି କି? ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମେରିକା, ଇସ୍ରାଏଲ, ଇରାନ ଭିତରେ ଯେଉଁ ମହାଯୁଦ୍ଧ ଚାଲିଛି, ସେଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଏକ ଭୟଙ୍କର ସମୟ ଦେଇ ଗତି କରୁଛି। ତେବେ ଏନେଇ ଅନେକ ଗୁଡ଼ିଏ ଆଶା ଆଶଙ୍କା ସମସ୍ତଙ୍କ ମନ ଭିତରେ ରହିଛି। ଅନେକ ଲୋକ କଥା ହେଉଛନ୍ତି ଯେ ଯୁଦ୍ଧ କେତେ ଦିନ ଧରି ଚାଲିବ ବା ଏ ଯୁଦ୍ଧର ବିରାମ କେବେ ଘଟିବ, ଏ ଯୁଦ୍ଧକୁ ନେଇ କ'ଣ ଅପଡେଟ୍ ରହିଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜିର ଯେଉଁ ଖବର ମୁଁ ଆପଣଙ୍କୁ ଶୁଣେଇବି ଯେ ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ବିରାମର ସମ୍ଭାବନା ଅନେକାଂଶରେ ଦେଖାଯାଇଛି ଏବଂ ବିଶେଷ କରି ଇରାନ ଆମେରିକା ଓ ଇସ୍ରାଏଲକୁ କିଛି ସର୍ତ୍ତ ଦେଇଛି। ଅର୍ଥାତ୍ ସେଇ ସର୍ତ୍ତରେ ଯଦି ଆମେରିକା ଓ ଇସ୍ରାଏଲ ରାଜି ହୁଏ, ତେବେ ଯୁଦ୍ଧ ବିରାମର ସମ୍ଭାବନା ଆଗାମୀ ସମୟରେ ଦେଖିବାକୁ ମିଳିବ। ତେବେ କ'ଣ ସେଇ ସର୍ତ୍ତ ରହିଛି, କେଉଁ ସର୍ତ୍ତରେ ରାଜି ହେଲେ ଆମେରିକା ଇସ୍ରାଏଲ ସହିତ ସନ୍ଧି କରିବ ଇରାନ ବା ଏ ଯୁଦ୍ଧର ଅବସାନ ଘଟିବ? ଛଅ ଗୋଟି ସର୍ତ୍ତ ରହିଛି। ପ୍ରଥମ ସର୍ତ୍ତ ରହିଛି, ସମ୍ପୂର୍ଣ୍ଣ ଅଞ୍ଚଳରୁ ଆମେରିକୀୟ ଓ ଇସ୍ରାଏଲ ସୈନ୍ୟଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ଅର୍ଥାତ୍ ଇରାନକୁ ଲାଗି ଯେଉଁ ଅଞ୍ଚଳ ଗୁଡ଼ିକରେ ଆମେରିକୀୟ ସୈନ୍ୟ ଏବଂ ଇସ୍ରାଏଲର ସୈନ୍ୟ ରହିଛନ୍ତି, ସେ ଅଞ୍ଚଳ ଗୁଡ଼ିକରୁ ଆମେରିକୀୟ ଆଉ ଇସ୍ରାଏଲ ସୈନ୍ୟଙ୍କୁ ନିବୃତ୍ତ ରହିବାକୁ ପଡ଼ିବ ଏବଂ ଦୂରେଇ ଯିବାକୁ ପଡ଼ିବ। ଏବଂ ଦ୍ୱିତୀୟ ସର୍ତ୍ତ ରହିଛି, ଯୁଦ୍ଧ ଆଉ ହେବ ନାହିଁ, ଅର୍ଥାତ୍ ଆଉ କେବେ ବି ଭବିଷ୍ୟତରେ ଏ ଯୁଦ୍ଧ ହେବ ନାହିଁ। ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିବ ନାହିଁ କିମ୍ବା ଏମିତି ଏଭଳି କହିଦେଲେ ହେବ ନାହିଁ। ପୁରାପୁରି ଏକ ନୀତିଗତ ଭାବରେ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଚୁକ୍ତି କରିବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ସର୍ତ୍ତ ରହିଛି। ଏବଂ ତୃତୀୟ ସର୍ତ୍ତ ରହିଛି, କେବଳ ଏହି ଯୁଦ୍ଧ ନୁହେଁ, ଏ ଅଞ୍ଚଳରେ ଚାଲିଥିବା ସମ୍ପୂର୍ଣ୍ଣ ଯୁଦ୍ଧ, ଅର୍ଥାତ୍ ଇସ୍ରାଏଲ, ଆମେରିକା ଏବଂ ଇରାନ ଯୁଦ୍ଧ ନୁହେଁ, ଏହି ଯୁଦ୍ଧକୁ ନେଇ ଯେଉଁ ଆକ୍ରମଣ ହେଉଛି, ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ପଡ଼ୋଶୀ ଦେଶଗୁଡ଼ିକରେ ଆକ୍ରମଣ ହେଉଛି, ସେ ଯୁଦ୍ଧ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥମିବାର ଆବଶ୍ୟକତା ରହିଛି। ଏବଂ ଚତୁର୍ଥ ସର୍ତ୍ତ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ନୂଆ ନିୟମ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଆପଣମାନେ ଜାଣିଥିବେ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ଇରାନ ଗ୍ଲୋବାଲ ମାର୍କେଟ ସହିତ ଡିଲ୍ କରେ, ଅର୍ଥାତ୍ ଗ୍ଲୋବାଲ ମାର୍କେଟ ସହିତ କନେକ୍ଟ କରେ। ତେବେ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ଏକ ନୂଆ ନିୟମ ବା ନୂଆ ସିଷ୍ଟମ କରାଯିବାର ଆବଶ୍ୟକତା ରହିଛି। ଇଏ ହେଉଛି ଚତୁର୍ଥ ନିୟମ। ଏବଂ ପଞ୍ଚମ ନିୟମ ରହିଛି, ଇରାନ ବିରୋଧରେ କାମ କରୁଥିବା ମିଡ଼ିଆ ନେଟୱାର୍କ ଗୁଡ଼ିକୁ ଇରାନ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ବା ଇରାନ ବିରୁଦ୍ଧରେ ମିଡ଼ିଆରେ ପ୍ରଚାର ପ୍ରସାର କରିବାକୁ ନିବୃତ୍ତ ରଖିବାକୁ ପଡ଼ିବ ବା ସେମାନଙ୍କୁ ଇରାନର ହସ୍ତଗତ କରିବାକୁ ପଡ଼ିବ। ଯେଉଁ ମିଡ଼ିଆ ନେଟୱାର୍କ ଗୁଡ଼ିକ ଇରାନ ବିରୁଦ୍ଧରେ କାମ କରୁଛନ୍ତି ବା ଇରାନ ବିରୁଦ୍ଧରେ ଖବର ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ଏ ଖବର ପ୍ରଚାର ପ୍ରସାର କରିବା ଠାରୁ ନିବୃତ୍ତ ରହିବାକୁ ପଡ଼ିବ। ଏବଂ ପରିଶେଷରେ ଷଷ୍ଠ ସର୍ତ୍ତ ବା ଶେଷ ସର୍ତ୍ତ ବୋଲି ଆମେ କହିବା, ଷଷ୍ଠ ସର୍ତ୍ତ ରହିଛି, ଏ ଯୁଦ୍ଧକୁ ନେଇ ଯେଉଁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଯୁଦ୍ଧ ଆରମ୍ଭ ହୋଇଛି, ଆପଣ ଦୁବାଇ କଥା କୁହନ୍ତୁ, ଯେଉଁଭଳି ଇରାନ ଆକ୍ରମଣ କରୁଛି ଏବଂ ଆମେରିକା ଠିକ୍ ସେଇଭଳି ଇରାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆକ୍ରମଣ କରୁଛି, ଆପଣ କତାର କଥା କୁହନ୍ତୁ, ଏ ଯେଉଁ ଅଞ୍ଚଳ ଗୁଡ଼ିକରେ ଆକ୍ରମଣ ଜାରି ରହିଛି, ସେ ଆକ୍ରମଣରୁ ମଧ୍ୟ ଉଭୟ ଆମେରିକା ଓ ଇସ୍ରାଏଲ ନିବୃତ୍ତ ରହିବାକୁ ପଡ଼ିବ। ଏଭଳି ଛଅ ଗୋଟି ସର୍ତ୍ତ ଇରାନ, ଇସ୍ରାଏଲ ଓ ଆମେରିକା ଆଗରେ ରଖିଛି, ଯେଉଁ ସର୍ତ୍ତ ଗୁଡ଼ିକ ଯଦି ପାଳନ କରାଯାଏ, ଭବିଷ୍ୟତରେ ଯୁଦ୍ଧ ବିରତିର ଏକ ସମ୍ଭାବନା ରହିଛି। କିନ୍ତୁ ଏ ସର୍ତ୍ତକୁ କେତେ ଦୂର ଆମେରିକା ଓ ଇସ୍ରାଏଲ ରଖୁଛନ୍ତି, ତାହା ବଡ଼ କଥା। ଇରାନ ପକ୍ଷରୁ ଏହି ସର୍ତ୍ତ ଜାରି ହୋଇଛି। ଏ ସର୍ତ୍ତକୁ କେତେ ଦୂର ମଞ୍ଜୁରୀ ଦେଉଛନ୍ତି ଇସ୍ରାଏଲ ସରକାର ବା ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପ ଆକୁ କେତେ ଦୂର ମାନୁଛନ୍ତି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ଦ୍ୱିତୀୟ ପକ୍ଷରୁ ଆସିନାହିଁ। ଏବଂ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟର କ'ଣ ରହିଛି ଅପଡେଟ୍, ଅର୍ଥାତ୍ ଯେଉଁ କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି ଯେ ସମସ୍ତଙ୍କ ମନ ମଧ୍ୟରେ ଯୁଦ୍ଧର ଆଶଙ୍କା ଯେ ଯୁଦ୍ଧ କେତେ ଦିନ ଧରି ଚାଲିବ, ଏ ଯୁଦ୍ଧ କ'ଣ ଏବେ ବନ୍ଦ ହେବ କି ବା ଯୁଦ୍ଧ ବନ୍ଦ ହେବାର ସେଭଳି ଗୋଟେ ଆଶଙ୍କା ରହିଛି କି? ଆମେ ଯଦି କହିବା, ଇରାନ ଏବେ ପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ହୋଇନାହିଁ। ଦୁଇ ଦୁଇଟି ଦେଶ ଇରାନ ଉପରେ ଆକ୍ରମଣ କରୁଛି, ସେପଟେ ଇସ୍ରାଏଲ ଆକ୍ରମଣ କରୁଛି, ସେପଟେ ଆମେରିକା ଆକ୍ରମଣ କରୁଛି। ଦୁଇଟି ଦେଶ ଆକ୍ରମଣ କରିବା ପରେ ମଧ୍ୟ ଜୋରଦାର ଭାବରେ ଦୁଇଟି ଦେଶ ଆକ୍ରମଣ ଚଲେଇଛି ଇରାନ ଉପରେ। ଇରାନର ଅନେକ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେଉଛି। ଇରାନର ଡିଫେନ୍ସ ସିଷ୍ଟମକୁ ଡିଷ୍ଟ୍ରୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି, କିନ୍ତୁ ତାହା ପରେ ମଧ୍ୟ ଇରାନ ହାରିନି। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାପରେ ମଧ୍ୟ ଇରାନର ଯେଉଁ ପ୍ରତିକ୍ରିୟା ଆପଣ ଦେଖିବେ, ଇରାନ ଯେଉଁଭଳି ଭାବରେ ରିଆକ୍ଟ କରୁଛି, ଯେଉଁଭଳି ଭାବରେ ଏଇ ଯୁଦ୍ଧକୁ ସାମ୍ନା କରୁଛି, ଏସବୁକୁ ଦେଖିଲା ପରେ ଆମେ କହିପାରିବା ଇରାନ ଏବେ ମଧ୍ୟ ମଜବୁତ ଅଛି ବା ଷ୍ଟ୍ରଙ୍ଗ ଅଛି ଏ ଯୁଦ୍ଧକୁ ସାମ୍ନା କରିବା ପାଇଁ ଏବଂ ଦୁଇ ଦୁଇଟି ଦେଶ ସହିତ ଲଗାତାର ଭାବରେ ଲଢ଼େଇ ଜାରି ରଖିବା ପାଇଁ ଇରାନ ଏବେ ମଧ୍ୟ ସଜାଗ ରହିଛି। ଏବଂ ଇରାନ ଏବେ ବି ଆମେରିକା ସହିତ ଲଢ଼େଇ କରୁଛି ଏବଂ ଆମେରିକାର ଅନେକ ଶକ୍ତି କେନ୍ଦ୍ର ଉପରେ ମଧ୍ୟ ଇରାନ ଆଟାକ୍ କରୁଛି। ଆମେରିକାର ବଡ଼ ବଡ଼ ଟୁରିଷ୍ଟ ପ୍ଲେସ୍ ଉପରେ ମଧ୍ୟ ଇରାନ ଆଟାକ୍ କରୁଛି। ତ ଇରାନ ଏବେ ମଧ୍ୟ ସତେଜ ହେଇକି ରହିଛି ଏ ଯୁଦ୍ଧକୁ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣି ନେବା ପାଇଁ। ତ ଏଭଳି ସମୟରେ ଆମେ କହିବା ଅସମ୍ଭବ ହୋଇପଡ଼ିବ କି ଏ ଯୁଦ୍ଧର ଶେଷାବସ୍ଥା ଆସିଲାଣି ବା ଯୁଦ୍ଧର ବିରାମ ଘଟିବ। ଯୁଦ୍ଧର ବିରାମ ଘଟିବାର ସେଭଳି କୌଣସି ଆଶଙ୍କା ଦେଖାଯାଉ ନାହିଁ। ଯଦିଓ ଇରାନ ଏଭଳି ଏକ ସର୍ତ୍ତାବଳୀ ଜାରି କରିଛି, ଏଭଳି ନିୟମ କିଛି ଜାରି କରିଛି, ଦେଖାଯାଉ ପରବର୍ତ୍ତୀ ସମୟରେ ଏ ନିୟମ କେତେ ଦୂର ଭାବରେ ଆମେରିକା ଓ ଇସ୍ରାଏଲ ସରକାରଙ୍କୁ ପ୍ରେରିତ କରୁଛି ଯୁଦ୍ଧ ବନ୍ଦ କରିବା ପାଇଁ ବା ଯୁଦ୍ଧକୁ ସ୍ଥଗିତ ରଖିବା ପାଇଁ। ସେମାନେ ଏ ସର୍ତ୍ତାବଳୀ ସହିତ ରାଜି ହେଉଛନ୍ତି ନା ନାହିଁ, ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନ୍ୟୁଜ୍ ରୁମ୍କୁ ଏଭଳି ଭାବରେ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଖବରଗୁଡ଼ିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।